ନବମ ପାସ୍ ଉପମୁଖ୍ୟମନ୍ତ୍ରୀ। ବିହାର ଉପମୁଖ୍ୟମନ୍ତ୍ରୀ କଣ ନବମ ପାସ୍? ଲାଲୁଙ୍କ ପୁଅ ବୋଲି ମିଳିଛି ଆସନ। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଓରଫ ପିକେ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସମାଲୋଚନା କରିଛନ୍ତି। ନବମ ପାସ୍ ତେଜସ୍ୱୀ ଯାଦବ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପୁଅ। ସେ ଲାଲୁଙ୍କ ପୁଅ ହୋଇଥିବାରୁ ନବମ ଯାଏଁ ପଢ଼ି ମଧ୍ୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହୋଇଥିବା ପିକେ କହିଛନ୍ତି। ପଶ୍ଚିମ ଚମ୍ପାରନର ଦାମରାପୁର ଗାଁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିକେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କିଛି ଏମିତି କହିଥିଲେ, ସାଧାରଣ ଲୋକର ପୁଅ ନବମ ପାସ୍ କରିଥିଲେ ସେମାନଙ୍କୁ ପିଅନ ଚାକିରି ମିଳୁନି, କିନ୍ତୁ ଯେଉଁମାନଙ୍କ ବାପା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିମ୍ବା ବିଧାୟକ, ସେମାନେ ନବମ ଫେଲ୍ ହେଲେ ମଧ୍ୟ ଚାକିରି ପାଉଛନ୍ତି। ଏହି ବ୍ୟବସ୍ଥାରେ ପରିବର୍ତ୍ତନ ହେବା କଥା କି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ପିକେ। ଏ କେବଳ ବିହାରର ସ୍ଥିତି ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ସମାନ ସ୍ଥିତି। ସେପଟେ ତେଜସ୍ୱୀ ଯାଦବ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
हमार लड़का के खाना के खियाई, हमार गांव में स्कूल के बनाई। रउआ सोचता नहीं हमरा जात के हम दे दो भाई इनका के। तो मान ली कि लालू जी के लड़का नौवा पास बा तो वो बनता का मुख्यमंत्री, और राउर लड़का नौवा पास रही तो ओकरा चपरासियों के नौकरी मिली? बताई दे जरा, मिले के चाही ना? ना मिली। लेकिन जेकर बाबूजी विधायक बाड़न, जेकर बाबूजी मंत्री मुख्यमंत्री बाड़न, उनकर लड़का नौवो फेल रही तो ओकरा नौकरी मिल जाई, हमार राउर उ राजा बन के रही। तो बदले के चाही ना।
Bureau report, Odisha reporter.